ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମାଳ ମାନ ଲମ୍ବିଥାଇ, ପାଦ ତଳ ଯାକେ ଥାଇ। ମହାପ୍ରଭୁ ହେଉଛନ୍ତି ଅସୀମ ଅନନ୍ତ, ତାଙ୍କର କୌଣସି ବ୍ୟାପ୍ତି ନଥାଏ। ଯେତେବେଳେ ମହାସିଂହାର ସମୟରେ ସିଂହାରୀମାନେ ମାଳ ପରିଧାନ କରାଇଥାନ୍ତି, ପାଦ ତଳ ଯାକେ ମାଳମାନ ଲମ୍ବିଥାଏ, ଦୁଇ ଭୁଜାରେ ପଡ଼ିଥାଏ। 12 ହାତ, 14 ହାତ କିମ୍ବା 18 ହାତର ମାଳ ମହାପ୍ରଭୁ ପରିଧାନ କରିଥାନ୍ତି। ସବୁ ଦେବାଦେବୀଙ୍କ ମାଳରେ ଗଣ୍ଠି ପଡ଼ିଥାଏ, କିନ୍ତୁ ମହାପ୍ରଭୁଙ୍କ ମାଳରେ ଗଣ୍ଠି ପଡ଼ିନଥାଏ ବା ଗଣ୍ଠିହୀନ ମାଳ। ଗଣ୍ଠି ନ ପଡ଼ିବାର କାରଣ କ'ଣ? ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀମନ୍ଦିର ଆସିଥିଲେ, ସେ ଗରୁଡ଼ ସ୍ତମ୍ଭ ପାଖରେ ଦୀର୍ଘ 18 ବର୍ଷ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଆଉ ସେତିକି ବେଳେ ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ରାଧାଷ୍ଟମୀରେ ଜନ୍ମଗ୍ରହଣ କରିଥିଲେ, ଆଉ ସେ ମଧ୍ୟ ସେତେବେଳେ ଆସି ସେଠି ପହଞ୍ଚିଥିଲେ। ଗରୁଡ଼ ସ୍ତମ୍ଭ ପାଖରେ ଦୁଇ ଜଣଙ୍କର ମିଳନ ଘଟିଥିଲା ବା ସମନ୍ୱୟ ଘଟିଥିଲା। ସେତେବେଳେ ଚୈତନ୍ୟ ମହାପ୍ରଭୁ ମାନସିକ ସ୍ତରରେ ସୁମନରେ ତଥା ମନ ଭିତରେ ଗୋଟିଏ ମାଳଟିଏ ଗୁନ୍ଥି ମହାପ୍ରଭୁଙ୍କୁ ଅର୍ପଣ କରିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ମାଳଟି ମହାପ୍ରଭୁଙ୍କୁ ଲାଗି ହୋଇପାରୁନଥାଏ। ଏହି ସମୟରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କୁ ଇଶାରା ଦେଇ କହିଥିଲେ ଯେ ମାଳଟିର ଗଣ୍ଠି ଖୋଲିଦେବା ପାଇଁ। ଆଉ ତାଙ୍କ କଥା ମାନି ଯେତେବେଳେ ସେ ମାଳର ଗଣ୍ଠିଟିକୁ ଖୋଲି ଦେଇଥିଲେ ଆଉ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ, ମାଳଟି ମହାପ୍ରଭୁଙ୍କ ମଥାରେ ଲାଗିଯାଇଥିଲା। କିନ୍ତୁ ତାପରେ ତାଙ୍କ ମନରେ ଉତ୍ସାହ ଜାତ ହେଲା। ସେହି ଇଶାରା ଦେଖି ଚୈତନ୍ୟ ମହାପ୍ରଭୁ ଭାବୁଥାନ୍ତି କି ଏ କଥା ତ ମୁଁ ମନ ଭିତରେ ଭାବିଲି, ହେଲେ ଜଗନ୍ନାଥ ଦାସ କେମିତି ଜାଣିଲେ? ଆଉ ସେହି ସମୟରେ ସେ ତାଙ୍କୁ ଅତିବଡ଼ି ବୋଲି ଉପାଧି ଦେଇଥିଲେ। ଅନ୍ୟ ପକ୍ଷରେ କୁହାଯାଏ ଯେ ଚାଖି ଖୁଣ୍ଟିଆ, ଯିଏକି ସିପାହୀ ବିଦ୍ରୋହ ସମୟରେ ଓଡ଼ିଶାରୁ ମୁଖ୍ୟ ଭୂମିକା ତୁଲାଇଥିଲେ, ଆଉ ସେ ମଧ୍ୟ ମହାପ୍ରଭୁଙ୍କ ବିଡ଼ିଆ ସେବକ ବା ହଡ଼ପ ସେବକ ଥିଲେ। ଶ୍ରୀମନ୍ଦିରରେ ସେ ଚନ୍ଦନ ହଜୁରୀ ନାମରେ ଜଣାଶୁଣା ଥିଲେ। ସେ ଗଡ଼ରୋଡ଼ଙ୍ଗ ଜଙ୍ଗଲରେ ଜଣେ ବ୍ରିଟିଶ ଅଫିସରଙ୍କୁ ହତ୍ୟା କରିଥିଲେ, କାହିଁକିନା ସେହି ବ୍ରିଟିଶ ଅଫିସର ଜଣକ ଜଣେ ମହିଳା ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ ଏବଂ ସେ ତାଙ୍କୁ ଦୁଇ ହାତରେ ଚିରି ଦେବା ପାଇଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ରାଶି ବାବଦରେ ରଖିଥିଲେ। ଆଉ ଯେତେବେଳେ ତାଙ୍କୁ ସେମାନେ ଧରି ପକାଇଥିଲେ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ଏବଂ ମୃତ୍ୟୁଦଣ୍ଡ ଦେବା ପାଇଁ ତାଙ୍କୁ ଯେତେବେଳେ ଫାଶୀ ଖୁଣ୍ଟ ପାଖକୁ ନିଆଯାଉଥିଲା, ଆଉ ଚାଖିଙ୍କୁ ତାଙ୍କର ଶେଷ ଇଚ୍ଛା ପଚରା ଯାଇଥିଲା। ସେ କହିଥିଲେ ଯେ ମହାପ୍ରଭୁଙ୍କୁ ମୁଁ ମୋ ହାତରେ ମାଳାଟିଏ ପିନ୍ଧାଇବି। ଆଉ ତାଙ୍କ କଥା ରକ୍ଷା କରି ତାଙ୍କୁ ମାଳ ଦିଆଗଲା, କିନ୍ତୁ ସେ ସମସ୍ତ ମାଳକୁ ଛିଣ୍ଡେଇ ଫୋପାଡ଼ି ଦେଇଥିଲେ। ବ୍ରିଟିଶମାନେ ପଚାରିଲେ କି ତୁମ୍ଭ ଶେଷ କଥା ରକ୍ଷା କରି ଆମ୍ଭେ ତୁମ୍ଭକୁ ମାଳ ଦେଉଛୁ, କିନ୍ତୁ ତୁମ୍ଭେ ବାରମ୍ବାର ତାକୁ ଛିଣ୍ଡାଇ ଦେଉଛ କାହିଁକି? ସେ କହିଲେ, ମହାପ୍ରଭୁ ହେଉଛନ୍ତି ଅସୀମ, କିନ୍ତୁ ତୁମେମାନେ ମାଳରେ ଗଣ୍ଠି ପକାଇକି ତାଙ୍କୁ ବନ୍ଦୀ କରୁଛ କ'ଣ ପାଇଁ? ତାପରେ ତାଙ୍କୁ ଗୋଟିଏ ଗଣ୍ଠିହୀନ ମାଳ ଦିଆଗଲା ଏବଂ ତାପରେ ସେ ସେହି ମାଳକୁ ଧରି ଦୁଇ ହାତ ଉପରକୁ ଟେକିକି ଭଜନ ଗାଇବାକୁ ଲାଗିଲେ। ଏବଂ ସେ ଭଜନରେ ଏତେ ଭାବ ଥିଲା ଯେ ସ୍ୱୟଂ ଲକ୍ଷ୍ମୀନାରାୟଣ ଗରୁଡ଼ ପୃଷ୍ଠରେ ଆସି ଚନ୍ଦନଙ୍କ ହାତରୁ ସେହି ମାଳାକୁ ନେଇଯାଇଥିଲେ। ଏହି ଦୃଶ୍ୟ ଦେଖିକି ସମସ୍ତେ ବ୍ରିଟିଶ ଲୋକ ଏବଂ ଅଫିସରମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏହା ଦେଖି ବ୍ରିଟିଶମାନେ ତାଙ୍କୁ ମୃତ୍ୟୁଦଣ୍ଡ କ୍ଷମା ଦେଇଥିଲେ ଏବଂ ତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ ଏବଂ ତାଙ୍କୁ କଳାପାଣି ସଜା ଦିଆଯାଇଥିଲା। ଆଉ ତାଙ୍କୁ ପାଣି ଜାହାଜରେ ନେଇ ସୁଦୂର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଛାଡ଼ି ଦିଆଯାଇଥିଲା। ଆଉ ସେହି ସମୟରେ ମଧ୍ୟ ପୂର୍ବତନ ଗଜପତି ମହାରାଜା ବୀର କିଶୋରୀ ଦେବ ସେହିଭଳି ସଜା ପାଇକି ସେହି ଜେଲରେ ବନ୍ଦୀ ଥାନ୍ତି। ଏବଂ ଯେତେବେଳେ ଉଭୟଙ୍କର ସାକ୍ଷାତ ହୋଇଥିଲା, ସେତିକିବେଳେ ଚନ୍ଦନ ହଜୁରୀ ବା ଚାକି ଖୁଣ୍ଟିଆ ତାଙ୍କୁ କହିଲେ କି ଏଠି ଜନପଦ ନାହିଁ, ପିଇବା ପାଇଁ ପାଣି ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ଯାହାଫଳରେ ଆମେ ଏଠି ଶୁଖି ଶୁଖି ମରିଯିବା। ପୁଣି ଉଭୟ ଭାବିଥିଲେ, ଆମେ ତ ମହାପ୍ରଭୁଙ୍କ ସେବକ, ଆମର ଏ ସମୁଦ୍ର କ'ଣ ବା କରିପାରିବ? ଚାଲ ଦୁଇ ଜଣ ମହାପ୍ରଭୁଙ୍କ ନାମ ସ୍ମରଣ କରି ଲମ୍ଫ ଦେଇ ଏଠୁ ପହଁରିକି ପଳେଇବା। ଆଉ ଯେତେବେଳେ ସେମାନେ ମହାପ୍ରଭୁଙ୍କ ନାମ ନେଇ ଡେଇଁ ପଡ଼ିଥିଲେ, ଆଉ ଆସିବା ପାଇଁ ସେମାନଙ୍କୁ ଦୀର୍ଘ 2000 କିଲୋମିଟର ଯିବାର ଥିଲା। ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ କଥା ଜାଣିପାରି ବରୁଣ ଦେବଙ୍କୁ ଆଦେଶ ଦେଇଥିଲେ ମୋର ଦୁଇ ଜଣ ସେବକଙ୍କୁ ଯଥାଶୀଘ୍ର ଆଣି ଶ୍ରୀମନ୍ଦିରରେ ପହଞ୍ଚାଇବା ପାଇଁ। ଆଉ ସତକୁ ସତ ନିମିଷକ ମଧ୍ୟରେ ଉଭୟେ 2000 କିଲୋମିଟର ଅତିକ୍ରମ କରି ଆସି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଥିଲେ। ସତରେ ଆମ ମହାପ୍ରଭୁ ସୀମାହୀନ ଅଟନ୍ତି। ତାଙ୍କୁ କିଏ ବା ସୀମା ଭିତରେ ବାନ୍ଧିପାରିବ? ସେ ଭାବ ବିନୋଦିଆ ଠାକୁର। ତାଙ୍କୁ କେବଳ ଭାବ ଦ୍ୱାରା ହିଁ ବାନ୍ଧି ହେବ। ତାଙ୍କୁ ଭକ୍ତ ହିଁ ସେମାନଙ୍କର ଭାବରେ ବାନ୍ଧି ପାରିବେ।